ମାଜା ପିଇବ ନା?
ମାଜା କୋଉଠୁ ଆସିଲା?
ମୁଁ ବନେଇବି।
ତମେ ବନେଇବ?
ହଁ, ପୁରା କିନ୍ତୁ ମାର୍କେଟ ଟେଷ୍ଟ ଭଳିଆ ଲାଗିବ।
ନା।
ହଁ, ଆଉ ଯଦି ବନେଇଦେବି ତାହେଲେ କ'ଣ ଦେବ କୁହ?
ତମେ ଯାହା କହିବ ମୁଁ ତା ଦେବି।
ସତ?
ସିଓର।
ଆଉ ସେତେବେଳେ ଚିଟିଂ କରିବନି, ମନେ ରଖିଥିବ। ବନେଇକି ଆଣୁଛି ହେଲା।
ଆଣିଲ।
ସାଙ୍ଗେ ସାଙ୍ଗେ ନୁହଁ, ଲାଗିବ 2 ଘଣ୍ଟା ଲାଗିବ।
ହଉ ଲାଗୁ, ଆଣ, ପିଇକି ଯିବି ଆଉ।
ହଁ।
ମାଜା ତ ବନେଇବି, କିନ୍ତୁ ତା ଆଗରୁ ଦ୍ୱିପହର ଖିଆର ବନ୍ଦୋବସ୍ତଟା ନିହାତି କରିବା ପାଇଁ ପଡ଼ିବ, କାହିଁକି ନା ରୋଷେଇବାସ ଖିଆପିଆ ସରିଗଲା ପରେ ଆଉ ଟେନସନ୍ ନାହିଁ। ବାବୁ ତାଙ୍କର କିଟିକୁ ଶୁଆଇଦେବେ, ମୁଁ ମୋର ଯାଇକି ଆରାମସେ ଟିକେ ଶାନ୍ତିରେ ଭିଡ଼ିଓ ବନେଇବି, ଏଇଆ ଭାବିଥିଲି, କିନ୍ତୁ ସେଇଟା ହେଇପାରିଲାନି। ମ୍ୟାଡ଼ାମ ତାଙ୍କର ଆଜି ଦ୍ୱିପହରେ ଶୋଇଲେନି। ମୁଁ ବନେଇଲା ବେଳେ ମୋତେ ବହୁତ ହଇରାଣ କରୁଥିଲା। ଯାହା ବି ହଉ, ମୁଁ ସେମିତି କିନ୍ତୁ ବନେଇ ଦେଇଥିଲି। ଆଉ ଲୁକ୍ ସହିତ ଟେଷ୍ଟ କଥା ଯଦି କହିବି, ମାର୍କେଟ ମାଜାଠାରୁ ଟିକେ ବି କମ୍ ଲାଗୁନଥିଲା। କିନ୍ତୁ ଯେହେତୁ ବନେଇ ସାରିଲା ବେଳକୁ ବହୁତ ଲେଟ୍ ହେଇଗଲାଣି ଆଉ ବନଉ ବନଉ ବି ଟିକେ ଅଧିକ ହେଇଯାଇଥିଲା, ସେଥିପାଇଁ ସବୁତକ ଥଣ୍ଡା ହେଲା ବେଳକୁ ନିହାତି 2 ଘଣ୍ଟା ଲାଗିଯିବ। ସେଇଥିପାଇଁ ପୁରା ରେସିପିର ଭିଡ଼ିଓ ବନେଇବା ପାଇଁ ଆଜି ଆଉ ଟାଇମ୍ ହେଲାନି, କାଲିକି ଦେଇଦେବି। ଆଉ ଜଲ୍ଦି ଜଲ୍ଦିରେ ଭିଡ଼ିଓ ବନେଇବା ପାଇଁ ସେଥିରୁ ଅଳ୍ପ କିଛି ନେଇକି ଆଇସ୍ ଚାମ୍ବରରେ ରଖିଦେଇଥିଲି। ତଥାପି ପୁରା ଭଲସେ ଥଣ୍ଡା ହେଇନଥିଲା ବୋଲି ମୁଁ ସେଥିରେ ଦୁଇ ଚାରିଟା ଆଇସ୍ କ୍ୟୁବ୍ ମିଶାଇ ଦେଇଥିଲି। ଆଉ ଟେଷ୍ଟ କେମିତି ଲାଗୁଥିଲା ସେଇଟା ସ୍ୱାମୀଙ୍କ ମୁହଁରୁ ଶୁଣିବା।
ପୁରା ମାଜା।
ଟିକେ ବି ଚେଞ୍ଜ ଲାଗୁଛି କିଛି?
ବଢ଼ିଆ ଅଛି, ପୁରା ମାଜା ତ।
ଦିଅ, ମନେ ଅଛି ନା କ'ଣ କହିଥିଲେ? ଯାହା ମାଗିବି ସେୟା ଦେବ। ଚାଲ ଏବେ ଚାଲ, ରାଣୀ ହାର ଗୋଟେ ଦେବ, ଚାଲ।
ଏ ମୋଦି ମନା କରୁଛି।